Hello my dear friends, this is Hare Krishna Mallick from History Classes. Last history ଭିଡ଼ିଓରେ ଆମେ ଦେଖିଥିଲେ କି ଇତିହାସର ଶ୍ରେଣୀ ବିଭାଗ, ଇତିହାସର ପ୍ରକାର ଭେଦ ଆମେ ଦେଖିଥିଲେ। ଇତିହାସକୁ ସମୟ ଅନୁଯାୟୀ ଜର୍ଜ ବ୍ରୁସ୍ ଯିଏ ଥିଲେ ସେ ତାକୁ ତିନି ଭାଗରେ ବିଭକ୍ତ କରିଥିଲେ। ଗୋଟେ କ'ଣ ନା ଗୋଟେ ଥିଲା ପ୍ରି ହିଷ୍ଟୋରିକ୍, ଆଉ ଗୋଟେ ଥିଲା ଆମର ପ୍ରୋଟୋ ହିଷ୍ଟୋରିକ୍, ଆଉ ଗୋଟେ ଥିଲା ହିଷ୍ଟୋରିକ୍ ପିରିୟଡ଼। ଓକେ, ଆମେ ତିନୋଟି ପିରିୟଡ଼ ଦେଖିଥିଲେ, pre historic period, proto historic period ଆଉ ହିଷ୍ଟୋରିକ୍ ପିରିୟଡ଼, ଯେଉଁଟାକୁ ପ୍ରାକ୍ ଐତିହାସିକ ଯୁଗ, ଆଉ ଗୋଟେ ହେଲା ଆଦ୍ୟ ଐତିହାସିକ ଯୁଗ, ଆଉ ଦେଖିଥିଲେ ଐତିହାସିକ ଯୁଗ। ଏକୁ କିଏ ତିନି ଭାଗରେ ବିଭକ୍ତ କରିଥିଲେ ନା ଜନ୍ ବ୍ରୁସ୍। ଓକେ, ଜନ୍ ବ୍ରୁସ୍ ସମୟକୁ ଆଧାର କରି ଇତିହାସକୁ ତିନି ଭାଗରେ ବିଭକ୍ତ କରିଥିଲେ। ତାପରେ ଆମେ ଦେଖିଥିଲେ ଯେ ଖ୍ରୀଷ୍ଟିଆନ ଥମସନ୍ ଯିଏ ଥିଲେ ସେ ଇତିହାସକୁ କେତେ ଭାଗରେ ବିଭକ୍ତ କରିଥିଲେ? ତିନି ଭାଗରେ। ଏ ଯେଉଁ ଆମର ଯେଉଁ ଦେଖିଥିଲେ ପ୍ରାକ୍ ଐତିହାସିକ ଯୁଗରେ କ'ଣ ଆମକୁ ମିଳିଥିଲା? ଷ୍ଟୋନ୍ ମିଳିଥିଲା ଆଉ କପର ମିଳିଥିଲା। ତ ଷ୍ଟୋନ୍ ଆଉ କପର ଯେହେତୁ ଆମକୁ ମିଳିଥିଲା ପ୍ରାକ୍ ଐତିହାସିକ ଯୁଗରେ, ତେଣୁ ଆମର ଯିଏ ଥିଲେ ଖ୍ରୀଷ୍ଟିଆନ ଥମସନ୍ ସେ କ'ଣ କଲେ? ପ୍ରି ହିଷ୍ଟୋରିକ୍ ପିରିୟଡ଼ ବା ପ୍ରାକ୍ ଐତିହାସିକ ପିରିୟଡ଼କୁ କ'ଣ କଲେ? ସେ କ'ଣ ବୋଲି କହିଦେଲେ ନା ଷ୍ଟୋନ୍ କପର ଏଜ୍। କ'ଣ କହିଲେ? ଷ୍ଟୋନ୍ କପର ଏଜ୍, ମାନେ ତାକୁ କହିଲେ ତାମ୍ର ପାଷାଣ ଯୁଗ। ଓକେ, ତାମ୍ର ପାଷାଣ ଯୁଗ, ଷ୍ଟୋନ୍ କପର ଏଜ୍, ମାନେ ଯେହେତୁ ପ୍ରି ହିଷ୍ଟୋରିକ୍ ପିରିୟଡ଼ରେ ଆମର ତମ୍ବା ଆଉ ପଥରର ଉଦ୍ଭାବନ, ପଥରର ଆବିଷ୍କାର ହେଇଥିଲା, ତମ୍ବା ଆଉ ପଥରର ଆବିଷ୍କାର ହେଇଥିଲା, ତେଣୁ ତାକୁ କ'ଣ ବୋଲି କହିଦେଲେ? ତାକୁ କହିଲେ ଷ୍ଟୋନ୍ ଆଉ କପର ଏଜ୍ ବା ତମ୍ବା ପାଷାଣ ଯୁଗ। ଆଉ ପ୍ରୋଟୋ ହିଷ୍ଟୋରିକ୍ରେ କ'ଣ ଖୋଜ ହେଇଥିଲା? ପ୍ରୋଟୋ ହିଷ୍ଟୋରିକ୍ ବା ଆଦ୍ୟ ଐତିହାସିକ ଯୁଗରେ ଆମର ଖୋଜ ହେଇଥିଲା ବ୍ରୋଞ୍ଜ ବା ତାକୁ କଂସା ଧାତୁ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? କଂସା ଧାତୁ। ତାହେଲେ କଂସା ଧାତୁର ଉଦାହରଣ ବା କଂସା ଧାତୁ କେଉଁଠି ପ୍ରଥମେ ମିଳିଥିଲା, କେଉଁ ଐତିହାସିକରେ? ଆଦ୍ୟ ଐତିହାସିକରେ। ଆଉ ଦେଖିଥିଲେ ଆମର ହିଷ୍ଟୋରିକ୍ ପିରିୟଡ଼ରେ କ'ଣ ମିଳିଥିଲା? ଐତିହାସିକ ଯୁଗରେ କ'ଣ ମିଳିଥିଲା ନା ଆଇରନ୍, ଲୌହ, ଯେଉଁଟାକି ଅଧିକ ମାତ୍ରାରେ ବର୍ତ୍ତମାନ ୟୁଜ୍ କରାହେଉଛି ଲୌହକୁ। ତ ଐତିହାସିକ ଯୁଗରେ ସବୁଠୁ ଅଧିକ ମାତ୍ରାରେ କ'ଣ ମିଳିଥିଲା? ଆଇରନ୍ ମିଳିଥିଲା। ଆଉ ଆମେ ଦେଖିଥିଲେ ଯେଉଁ ପ୍ରି ହିଷ୍ଟୋରିକ୍ ପିରିୟଡ଼ରେ ଅଲରେଡ଼ି ପୁରା ଇନ୍ ଡିଟେଲ୍ କମ୍ପ୍ଲିଟ୍ କରିଦେଇଛନ୍ତି। ଆଜି କିଛି କୋଶ୍ଚିନ୍ ପଚାରୁଛି, ତ ସେ ପ୍ରି ହିଷ୍ଟୋରିକ୍ ରିଲେଟେଡ୍ କିଛି କୋଶ୍ଚିନ୍ ପଚାରୁଛି, ମୋତେ କହିବ କି ସର୍ବ ପୁରାତନ ସଭ୍ୟତା, ଇତିହାସରେ ସର୍ବ ପୁରାତନ ସଭ୍ୟତା କାହାକୁ କୁହାଯାଏ? ଦେଖ, କାଲି ଆମେ ଆଲୋଚନା କରିଥିଲେ ଇତିହାସରେ ସର୍ବପୁରାତନ ସଭ୍ୟତା ସିନ୍ଧୁ ସଭ୍ୟତା ବୋଲି କୁହାଯାଏ, କିନ୍ତୁ କାଲି ଆମେ ଦେଖିଥିଲେ କେବଳ ସିନ୍ଧୁ ସଭ୍ୟତା ବିଷୟରେ ଆଲୋଚନା କରିଛନ୍ତି, ଆଉ କିଛି ସଭ୍ୟତା ବିଷୟରେ ଆମେ ଆଲୋଚନା କରିନାହାନ୍ତି। କିନ୍ତୁ ପୃଥିବୀର ସର୍ବ ପୁରାତନ ସଭ୍ୟତା ଆମେ କାହାକୁ କହିବା? ମେସୋପୋଟାମିଆ ସଭ୍ୟତା। କାହାକୁ କହିବା? ମେସୋପୋଟାମିଆ। ଦେଖ, ଆମେ ମେସୋପୋଟାମିଆ ବିଷୟରେ ପଢ଼ିବା, ଯେହେତୁ ତୁମ ସିଲାବସରେ ମେସୋପୋଟାମିଆ ନାହିଁ, କିନ୍ତୁ ଆମେ ପଢ଼ିବା, ତାକୁ କମ୍ପ୍ଲିଟ୍ କରିବା। ସର୍ବପୁରାତନ ସଭ୍ୟତା, ପୃଥିବୀ ଇତିହାସର ସର୍ବପୁରାତନ ସଭ୍ୟତା ମେସୋପୋଟାମିଆ। ଏହି ସଭ୍ୟତା ପଢ଼ିଲା ପଢ଼ିବା ବେବିଲୋନ ସଭ୍ୟତା କ'ଣ, ସେଠି ମଧ୍ୟ ବେବିଲୋନ ସଭ୍ୟତା ବିଷୟରେ ପଢ଼ିବା। ପୃଥିବୀର ସର୍ବପୁରାତନ ସଭ୍ୟତା ମେସୋପୋଟାମିଆ ସଭ୍ୟତା। କିନ୍ତୁ ପୃଥିବୀର ସଭ୍ୟ ମାନେ କେଉଁଠି ପ୍ରଥମେ ସଭ୍ୟ ମଣିଷ ଦେଖାଗଲେ? ତ ସଭ୍ୟ ମଣିଷ ପ୍ରଥମେ ଦେଖାଯାଇଥିଲେ ସିନ୍ଧୁ ସଭ୍ୟତାରେ। କେଉଁ ସଭ୍ୟତାରେ ପୃଥିବୀର ସଭ୍ୟ ମଣିଷ ଦେଖାଯାଇଥିଲେ? ଯେ ସିନ୍ଧୁ ସଭ୍ୟତାରେ। ଆଉ ଆମେ ଦେଖିଥିଲେ ଏଇ ଯେଉଁ ସିନ୍ଧୁ ସଭ୍ୟତାରେ ବା ସିନ୍ଧୁ ସଭ୍ୟତା କେଉଁ ଐତିହାସିକ ଯୁଗରେ ଦେଖାଯାଏ ବା କେଉଁ ଐତିହାସିକ ଯୁଗରେ ଏହାର ବିକାଶ ଘଟିଥିଲା? Proto historic period. Proto historic period ବା ଆଦ୍ୟ ଐତିହାସିକ ଯୁଗରେ ସିନ୍ଧୁ ସଭ୍ୟତାର ବିକାଶ ଘଟିଥିଲା। ଆଉ ସିନ୍ଧୁ ସଭ୍ୟତା କହିଲେ ସାଧାରଣତଃ ସିନ୍ଧୁ ସଭ୍ୟତାରେ ହରପ୍ପା ସଭ୍ୟତା ଆଉ ମହେଞ୍ଜୋଦାରୋ ସଭ୍ୟତାକୁ ଆମେ ବୁଝନ୍ତି। ପ୍ରଥମେ ସିନ୍ଧୁ ସଭ୍ୟତାର ପ୍ରଥମେ ହରପ୍ପା ସଭ୍ୟତାରୁ ସିନ୍ଧୁ ସଭ୍ୟତାର ଧାରଣା ମିଳିଥିଲା। ଓକେ, ସିନ୍ଧୁ ବିଷୟରେ ଆମେ ଆଜି ପଢ଼ିବା। କିନ୍ତୁ କାଲି ଆମେ ଯେଉଁ ଲାଷ୍ଟ ଭିଡ଼ିଓରେ ଆମେ ଦେଖିଥିଲେ କି ପ୍ରି ହିଷ୍ଟୋରିକ୍ ପିରିୟଡ଼ ବିଷୟରେ, ତାର ମୁଁ କେତେଟା କୋଶ୍ଚିନ୍ ପଚାରି ଦେଉଛି। କୋଶ୍ଚିନ୍ ଫଟାଫଟ ଆନ୍ସର ଦିଅ, କମେଣ୍ଟ ବକ୍ସରେ କମେଣ୍ଟ କର, ନହେଲେ ଯେଉଁମାନେ ଗ୍ରୁପରେ ଅଛ ସେମାନେ କୋଶ୍ଚିନ୍ର ଆନ୍ସର ଲେଖି ଗ୍ରୁପରେ ସେଣ୍ଡ କର। ଓକେ, ପ୍ରଥମ କୋଶ୍ଚିନ୍, ସିନ୍ଧୁ ସଭ୍ୟତାର ପ୍ରଥମ ଗର୍ତ୍ତଗୃହ କେଉଁଠି ମିଳିଥିଲା? ପ୍ରାକ୍ ଐତିହାସିକ ଯୁଗରେ ପ୍ରଥମ ଗର୍ତ୍ତଗୃହ କେଉଁଠି ମିଳିଥିଲା? ପ୍ରଥମ ଗର୍ତ୍ତଗୃହ କେଉଁଠି ମିଳିଥିଲା? ପ୍ରଥମ ଗର୍ତ୍ତଗୃହର ପ୍ରମାଣ କେଉଁଠି ମିଳିଥିଲା? ଓକେ, ପ୍ରାକ୍ ଐତିହାସିକ ଯୁଗରେ ପ୍ରଥମ କେଉଁ ପଶୁକୁ ପ୍ରଥମେ ବ୍ୟବହାର କରୁଥିଲେ? ପ୍ରାକ୍ ଐତିହାସିକ ଯୁଗରେ ଆଦିମ ମଣିଷମାନେ ପ୍ରଥମେ କେଉଁ ପଶୁକୁ ବ୍ୟବହାର କରୁଥିଲେ? ଥାର୍ଡ କ୍ୱେଶ୍ଚିନ୍, ପ୍ରାକ୍ ଐତିହାସିକ ଯୁଗରେ ପ୍ରଥମେ କୃଷିର ପ୍ରମାଣ କେଉଁଠି ମିଳିଥିଲା? ପ୍ରଥମେ କୃଷିର ପ୍ରମାଣ, ଦେଖ, ଭାରତରେ କୃଷିର ପ୍ରମାଣ କେଉଁଠି ମିଳିଥିଲା? ଭାରତ ବାହାରେ କୃଷିର ପ୍ରମାଣ କେଉଁଠି ମିଳିଥିଲା? ଭାରତ ବାହାରେ ତମକୁ ମୁଁ କାଲି କହିନାହିଁ, କାଲି ମୁଁ ଭାରତ ଭିତରେ କହିଛି କୃଷିର ପ୍ରମାଣ କେଉଁଠି ମିଳିଥିଲା, ମୋତେ କହିବ। ଅଖଣ୍ଡ ଭାରତରେ କୃଷିର ପ୍ରମାଣ କେଉଁଠି ମିଳିଥିଲା? ଓକେ, ତ ପ୍ରାକ୍ ଐତିହାସିକ ଯୁଗରେ ବା ଅଖଣ୍ଡ ଭାରତରେ କୃଷିର ପ୍ରମାଣ କେଉଁଠି ମିଳିଥିଲା? ଓକେ, ପ୍ରାକ୍ ଐତିହାସିକ ଯୁଗରେ ଅଖଣ୍ଡ ଭାରତରେ କେଉଁଠି ଚାଉଳର ପ୍ରମାଣ ମିଳିଥିଲା? କେଉଁଠି ଚାଉଳର ପ୍ରମାଣ ମିଳିଥିଲା? ପ୍ରାକ୍ ଐତିହାସିକ ଯୁଗରେ କେଉଁଠି ଗହମର ପରିଚିତ ଗହମର ପ୍ରମାଣ ମିଳିଥିଲା? ଗହମ। ସବୁ କୋଶ୍ଚିନ୍ ଫଟାଫଟ ଫଟାଫଟ, କାହିଁକିନା ଏକୁ ଆମେ ଲାଷ୍ଟ ଭିଡ଼ିଓରେ ଡିସ୍କସନ୍ କରିଛନ୍ତି। ଯେଉଁମାନେ ଭିଡ଼ିଓ ଦେଖି ନାହ, ଏ କୋଶ୍ଚିନ୍ର ଆନ୍ସର ସେମାନେ ଲାଷ୍ଟ ଭିଡ଼ିଓ ଦେଖିକି ପାଇଯିବ।
ଲାଷ୍ଟ ଭିଡ଼ିଓରେ କ୍ୱେଶ୍ଚିନ୍ ଆନ୍ସର ଆମେ ଅଲରେଡ଼ି ସବୁ ଡିସ୍କସନ୍ କରିଛନ୍ତି, ମାନେ ଅଲରେଡ଼ି ସବୁ ବୁଝିଛନ୍ତି। ଯେଉଁମାନେ ଲାଷ୍ଟ ଭିଡ଼ିଓକୁ ଦେଖିଥିବ, ସେମାନେ କ୍ୱେଶ୍ଚିନ୍ ଆନ୍ସର ଆରାମସେ ଲେଖିପାରିବ। Okay, very good. ତ ଆମେ ସେଠି ଦେଖିଥିଲେ, ଆହୁରି ଗୋଟେ ସର୍ଟ ଟାଇପ୍ ଦେଖିଥିଲେ କି ଭାରତର ପ୍ରଥମ ପୁରାତତ୍ତ୍ୱବିତ୍ କିଏ ଥିଲେ? ଭାରତର ପ୍ରଥମ ପୁରାତତ୍ତ୍ୱବିତ୍, ହଁ, ଭାରତର ପ୍ରଥମ ପୁରାତତ୍ତ୍ୱବିତ୍ ଥିଲେ କନିଂହାମ। କ'ଣ ଥିଲେ? କନିଂହାମ। ତ ଆମେ ଅଲରେଡ଼ି ପ୍ରି ହିଷ୍ଟୋରିକ୍ ପିରିୟଡ଼ ଆମର କମ୍ପ୍ଲିଟ୍ ହେଇଯାଇଛି। ଆଜି ଆମେ ଦେଖିବା proto historic period. Pre historic period complete ହେଇଯାଇଛି, ଆଜି ଆମେ କ'ଣ ଦେଖିବା? Proto historic period. ଦେଖ, ପ୍ରୋଟୋ ହିଷ୍ଟୋରିକ୍ ପିରିୟଡ଼ର ଧାରଣା ଆମକୁ କେଉଁଠୁ ମିଳିଲା? ପ୍ରୋଟୋ ହିଷ୍ଟୋରିକ୍ ପିରିୟଡ଼ ଧାରଣା ଆମକୁ ମିଳିଲା ସିନ୍ଧୁ ସଭ୍ୟତାରୁ। ପ୍ରୋଟୋ ହିଷ୍ଟୋରିକ୍ ପିରିୟଡ଼ର ଧାରଣା ଆମକୁ କେଉଁଠୁ ମିଳିଲା? ସିନ୍ଧୁ ସଭ୍ୟତାରୁ। ଏବେ ସିନ୍ଧୁ ସଭ୍ୟତାର ଧାରଣା କେଉଁଠୁ ମିଳିଲା? ଦେଖ, ସିନ୍ଧୁ ସଭ୍ୟତା କାହାକୁ କୁହାଯାଏ? କେୟାରଫୁଲି ଶୁଣ। ସିନ୍ଧୁ ସଭ୍ୟତାର ଧାରଣା ମିଳିଲା ହରପ୍ପାର ଆବିଷ୍କାର ପରେ। କାହାର ଆବିଷ୍କାର ପରେ? ହରପ୍ପା ସଭ୍ୟତାର। ହରପ୍ପା ସଭ୍ୟତାର ଆବିଷ୍କାର ପରେ ସିନ୍ଧୁ ସଭ୍ୟତାର ଧାରଣା ମିଳିଲା। ସିନ୍ଧୁ ସଭ୍ୟତା ବିଷୟରେ ଲୋକମାନେ ଜାଣିଲେ। ତ ହରପ୍ପା ସଭ୍ୟତା ପରେ ମହେଞ୍ଜୋଦାରୋ ସଭ୍ୟତା। କି ସଭ୍ୟତା? ମହେଞ୍ଜୋଦାରୋ। ଆଜି ଆମେ ଏଇ ଦୁଇଟାର କମ୍ପାରିଜନ୍ ଦେଖିବା, ତାପରେ ଆମେ ଗୋଟି ଗୋଟି କରି ଲଙ୍ଗ ଟାଇପ୍ ଦେଖିବା। ମହେଞ୍ଜୋଦାରୋ। ତାହେଲେ ହରପ୍ପା ସଭ୍ୟତା ପରେ କେଉଁ ସଭ୍ୟତା ମିଳିଲା? ମହେଞ୍ଜୋଦାରୋ। କାହିଁକି ତା ନାଁ ସିନ୍ଧୁ ସଭ୍ୟତା ଦିଆଗଲା? ଦେଖ, ଏଇ ଯେଉଁ ହରପ୍ପା ସଭ୍ୟତା ଆଉ ଯେଉଁ ମହେଞ୍ଜୋଦାରୋ ସଭ୍ୟତା, ଇଏ ସିନ୍ଧୁ ନଦୀ କୂଳରେ ମାନେ ଆବିଷ୍କାର କରାଯାଇଥିଲା। କେଉଁ ନଦୀ କୂଳରେ ପାଇଥିଲେ ତାକୁ? ତ ସିନ୍ଧୁ ନଦୀ କୂଳରେ ହରପ୍ପା ସଭ୍ୟତାକୁ ପ୍ରଥମେ ପାଇଲେ। ସିନ୍ଧୁ ନଦୀ କୂଳରେ ଦେଖିଲେ ଯେ ନଗରୀକରଣ ବା ସହର ଦେଖିଲେ। ସିନ୍ଧୁ ନଦୀ କୂଳରେ ସହର ଦେଖିଲେ। ସହର ବନାଯାଇଥିଲା, ପୋତି ହେଇକି ଥିଲା ମାଟି ଭିତରେ। ମାଟି ଖୋଳିକି ଦେଖିଲେ ସିନ୍ଧୁ ନଦୀ କୂଳରେ ପୁରା ସହର। ତ ସେଇ ସହରର ନାମକରଣ କ'ଣ କରିଦିଆଗଲା? ହରପ୍ପା ସଭ୍ୟତା। ତାପରେ ପୁଣି ସିନ୍ଧୁ ନଦୀ ପାଖରେ କ'ଣ ପାଇଲେ? ମହେଞ୍ଜୋଦାରୋ ସଭ୍ୟତା। ତ ଯେହେତୁ ସିନ୍ଧୁ ନଦୀ କୂଳରେ ହରପ୍ପା ଓ ମହେଞ୍ଜୋଦାରୋ ବଢ଼ି ଉଠିଥିଲା, ତେଣୁ ତାକୁ କ'ଣ ବୋଲି କୁହାଯାଏ? ସିନ୍ଧୁ ସଭ୍ୟତା ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ସିନ୍ଧୁ ସଭ୍ୟତା। ଦେଖ, ଏଇଠି ଆମେ ଦେଖିଦେବା, ଇଏ ଆମ ଭାରତ ମାନଚିତ୍ର। ଓକେ, ତ ଆମକୁ ଏଇଠି ଆମର ଏଇଟା ହିଁ ଆମର ଇମ୍ପୋର୍ଟାଣ୍ଟ, ଆମେ ଏଇଟା ହିଁ ଆଲୋଚନା କରିବା, ସେଥିପାଇଁ ମୁଁ ଏଇଟାକୁ କାଟିଛି। ଓକେ, ଦେଖ, ତ ଏଇଠି ହେଲା ପାକିସ୍ତାନ, ଏ ଜାମ୍ମୁ କାଶ୍ମୀର। ତ ଏଇ ଜାମ୍ମୁ କାଶ୍ମୀରରୁ ଏଇ ଦେଇକି ଯାଇଛି ଆମର କ'ଣ ନା ସିନ୍ଧୁ ନଦୀ। କୋଉ ନଦୀ ଯାଇଛି? ସିନ୍ଧୁ ନଦୀ। କୋଉ ନଦୀ? ଭେରି ଗୁଡ୍, ଏଇଟା ହେଲା ଆମର ସିନ୍ଧୁ ନଦୀ। ଓକେ, ଇଣ୍ଡସ୍ ରିଭର, ସିନ୍ଧୁ ନଦୀ। ତ ଏଇ ଦେଇକି ଯୋଉ ସିନ୍ଧୁ ନଦୀ ଯାଇଛି, ସିନ୍ଧୁ ନଦୀର ଏକ ଶାଖା ନଦୀ ହେଉଛି ରାବି ନଦୀ। ସିନ୍ଧୁ ନଦୀର ଏକ ଶାଖା ନଦୀ କିଏ? ରାବି ନଦୀ। ସିନ୍ଧୁ ନଦୀର ଏଇ ଆଖପାଖରେ, ସିନ୍ଧୁ ନଦୀର ଆଖପାଖରେ ହରପ୍ପା ସଭ୍ୟତା ଓ ମହେଞ୍ଜୋଦାରୋ ସଭ୍ୟତାକୁ କ'ଣ ନା ଆବିଷ୍କାର କରିଥିଲେ। ହରପ୍ପା ଓ ମହେଞ୍ଜୋଦାରୋ ସଭ୍ୟତା ଏଇ ସିନ୍ଧୁ ନଦୀର ଆଖପାଖରେ ମିଳୁଥିବାରୁ ତେଣୁ ଏକୁ କ'ଣ ବୋଲି କୁହାଗଲା? ଯେହେତୁ ସିନ୍ଧୁ ନଦୀର ଆଖପାଖରେ ହରପ୍ପା ଆଉ ମହେଞ୍ଜୋଦାରୋ ସଭ୍ୟତା ମିଳିଲା, ତେଣୁ ହରପ୍ପା ଓ ମହେଞ୍ଜୋଦାରୋ ସଭ୍ୟତାକୁ କି ସଭ୍ୟତାର ନାମ ଦିଆଗଲା? ସିନ୍ଧୁ ସଭ୍ୟତା। କି ସଭ୍ୟତା? ଫଟାଫଟ ଫଟାଫଟ, କି ସଭ୍ୟତା? ସିନ୍ଧୁ ସଭ୍ୟତା। ଏବେ ଆମେ ସିନ୍ଧୁ ସଭ୍ୟତା ବିଷୟରେ ଦେଖିବା। ଇଏ ଆମର ସରିଗଲା। ଏବେ ଆମେ ଦେଖିବା ସିନ୍ଧୁ ସଭ୍ୟତା ବିଷୟରେ। ସର୍ବପୁରାତନ ସଭ୍ୟତା ମେସୋପୋଟାମିଆ। ସର୍ବପୁରାତନ ସଭ୍ୟତା ମେସୋପୋଟାମିଆ। ମେସୋପୋଟାମିଆରେ ଲୋକମାନେ ସଭ୍ୟ ଥିଲେ କି ନା? ସର୍ବପୁରାତନ ସଭ୍ୟ ସଭ୍ୟତା, ଯୋଉଠି ଲୋକମାନେ ସଭ୍ୟ ଥିଲେ, ସିନ୍ଧୁ ସଭ୍ୟତା। ସିନ୍ଧୁ ସଭ୍ୟତାରେ ଆମେ କ'ଣ ଦିଟା କଥା ପଢିବା? ହରପ୍ପା ଆଉ ମହେଞ୍ଜୋଦାରୋ। ସିନ୍ଧୁ ସଭ୍ୟତାରେ କ'ଣ ପଢିବା? ହରପ୍ପା ସଭ୍ୟତା ଆଉ ମହେଞ୍ଜୋଦାରୋ ସଭ୍ୟତା। ଦେଖ, ମହେଞ୍ଜୋଦାରୋକୁ ନେଇ ଗୋଟେ ମୁଭି ବାହାରିଛି, ହ୍ରିତିକ ରୋଶନର ମହେଞ୍ଜୋଦାରୋ ଦେଖିନବ। ଗୋଟେ ମୁଭି ଅଛି ମହେଞ୍ଜୋଦାରୋ ସଭ୍ୟତାକୁ ନେଇକି, ହ୍ରିତିକ ରୋଶନ। ଓକେ, ହ୍ରିତିକ ରୋଶନ, ପୂଜା ହେଗଡେ, ମହେଞ୍ଜୋଦାରୋକୁ ନେଇ। ତ ହରପ୍ପା ସଭ୍ୟତା ଆଉ ମହେଞ୍ଜୋଦାରୋ ସଭ୍ୟତା, ଯେ ପର୍ଯ୍ୟନ୍ତ ହରପ୍ପା ସଭ୍ୟତାର ଆବିଷ୍କାର ନ ହୋଇଥିଲା, ଯେ ପର୍ଯ୍ୟନ୍ତ ହରପ୍ପା ସଭ୍ୟତାକୁ ଖୋଜିକି ପାଇନଥିଲେ, ସେ ପର୍ଯ୍ୟନ୍ତ ସିନ୍ଧୁ ସଭ୍ୟତାର ପ୍ରମାଣ ମିଳିଥିଲା କି? ହରପ୍ପା ସଭ୍ୟତାକୁ ଖୋଜିକି ପାଇଲା ପରେ ଯେହେତୁ ସିନ୍ଧୁ ସଭ୍ୟତାର ପ୍ରମାଣ ମିଳିଲା, ତେଣୁ ହରପ୍ପା ସଭ୍ୟତାକୁ ମଧ୍ୟ ସିନ୍ଧୁ ସଭ୍ୟତା କୁହାଯାଏ ବା ସିନ୍ଧୁ ସଭ୍ୟତାକୁ ମଧ୍ୟ ହରପ୍ପା ସଭ୍ୟତା କୁହାଯାଏ। ତାହେଲେ ସିନ୍ଧୁ ସଭ୍ୟତା କହିଲେ ଆମେ ଦେଖ, ପ୍ରଥମେ ଇମ୍ପୋର୍ଟାନ୍ସ କୋଉଟାକୁ ଦିଅନ୍ତି? ଯୋଉ ଜିନିଷଟା ଫାର୍ଷ୍ଟ ହେଇଥାଏ। ତମ କ୍ଲାସରେ ଯଦି ବହୁ 100 ପିଲା ଅଛନ୍ତି, 100 ପିଲା ଭିତରୁ ଆମର ନଜର କାହା ଉପରକୁ ଯାଏ? ଯିଏ ଟିକେ ଭଲ ପଢୁଥିବ, ଯିଏ ଟିକେ ସାର୍ଙ୍କ ସବୁ କ୍ୱେଶ୍ଚିନ୍ ଆନ୍ସର ଦେଉଥିବ, ଓକେ, ତା ଉପରକୁ ଟିକେ ନଜର ସବୁ ଯାଏ। ତେଣୁ ପ୍ରଥମେ ଯେଉଁ ପିଲାଟା ଠିଆ ହେଇକି ଆନ୍ସର ଦିଏ, ଯେମିତି ଫାର୍ଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ, ସେଭଳି ହରପ୍ପା ସଭ୍ୟତା ଯେତେବେଳେ ପ୍ରଥମେ ଆବିଷ୍କାର କରାଗଲା, ତେଣୁ ବୁଝାଗଲା ସିନ୍ଧୁ ସଭ୍ୟତାର ଅର୍ଥ ହରପ୍ପା ସଭ୍ୟତା। ସିନ୍ଧୁ ସଭ୍ୟତା କହିଲେ ଆମେ କୋଉ ସଭ୍ୟତାକୁ ବୁଝିବା? ସିନ୍ଧୁ ସଭ୍ୟତା କହିଲେ ଆମେ ହରପ୍ପା ସଭ୍ୟତାକୁ ବୁଝିବା। ତ ସିନ୍ଧୁ ସଭ୍ୟତାର ଅର୍ଥ ହେଲା ହରପ୍ପା ସଭ୍ୟତା। କ୍ଲିୟର? ବୁଝିପାରିଲେ କି ନାହିଁ? ହାଲାକି ସିନ୍ଧୁ ସଭ୍ୟତା କାହାକୁ କାହାକୁ କୁହାଯାଏ? ହରପ୍ପାକୁ ଆଉ ମହେଞ୍ଜୋଦାରୋକୁ। କିନ୍ତୁ ଯେହେତୁ ହରପ୍ପା ପ୍ରଥମେ ଆବିଷ୍କାର କରାଯାଇଥିଲା, ତେଣୁ ସିନ୍ଧୁ ସଭ୍ୟତାର ଅର୍ଥ ହରପ୍ପା ସଭ୍ୟତା। ଦେଖ, ହରପ୍ପା ସଭ୍ୟତାକୁ ଆବିଷ୍କାର କରାଯାଇଥିଲା କେବେ ନା 1921ରେ, ଆଉ ମହେଞ୍ଜୋଦାରୋକୁ ଗୋଟେ ବର୍ଷ ପରେ 1922ରେ। ତାହେଲେ ହରପ୍ପା ସଭ୍ୟତା କେବେ ଆବିଷ୍କାର ହେଇଥିଲା? 1921। ମହେଞ୍ଜୋଦାରୋ ସଭ୍ୟତା 1922। କେୟାରଫୁଲି ମୋ କଥା ଶୁଣ। ତମକୁ ପ୍ରଥମରୁ କୁହାଯାଇଛି କି ଏଇ ଯେଉଁ ଆମର ଯେଉଁ ସିନ୍ଧୁ ସଭ୍ୟତା ବିଷୟରେ ଧାରଣା ପ୍ରଥମେ କିଏ ଦେଇଥିଲେ? ସିନ୍ଧୁ ସଭ୍ୟତା ବିଷୟରେ ଧାରଣା ପ୍ରଥମେ କିଏ ଦେଇଥିଲେ? ତମକୁ କୁହାଯାଇଥିଲା ଚାର୍ଲସ ମାସନ। ତାଙ୍କ ନାଁ ମନେ ରଖ। 1826ରେ ଚାର୍ଲସ ମାସନ ଯେତେବେଳେ ଇଂରେଜ ସରକାରଙ୍କ ଅଧୀନରେ, ବ୍ରିଟିଶ ସରକାରଙ୍କ ଅଧୀନରେ ଥିଲା ଭାରତ, ସେତେବେଳେ ବ୍ରିଟିଶ ଅଧିକାରୀ ଜଣେ, ବ୍ରିଟିଶ ଅଫିସର ଜଣେ, ସିଏ 1826 ମସିହାରେ, ଚାର୍ଲସ ମାସନ ତା ନାଁ, ଚାର୍ଲସ ମାସନ 1826 ମସିହାରେ କହିଲା ଏଇ ଯେଉଁ ଜାଗାରେ ପୂର୍ବରୁ ସଭ୍ୟତା ତିଆରି ହେଇଥିଲା, ପୂର୍ବରୁ ସଭ୍ୟତା ଥିଲା, ବହୁତ ପୁରୁଣା କାଳରେ ଏଠି ଲୋକମାନେ ବସବାସ କରୁଥିଲେ, ଘର ଫର ତିଆରି କରିଥିଲେ, ସେମାନଙ୍କର ସବୁ କଏନ୍, ସେମାନଙ୍କ କ'ଣ ଖାଇବାର ଯେଉଁ ସବୁ ଇଏ ପଦାର୍ଥ, ତାଙ୍କ ସବୁ ମୁଣ୍ଡ କୁଣ୍ଡେଇବାର ଯେଉଁ କ'ଣ ପାନିଆ ଫାନିଆ, ଏସବୁ ବହୁତ ସାରା ଜିନିଷ ସେଠି ପାଇଥିଲେ। ତ ଚିତ୍ର ବିଚିତ୍ର ବିଭିନ୍ନ ପାଇଥିଲେ, ଚିତ୍ର ବିଚିତ୍ର ସବୁ ହେଇଥିଲା ପଥରରେ। ତ ଚାର୍ଲସ ମାସନ କହିଲେ, ତ ସିଏ ସୂଚନା ଦେଲେ, ପ୍ରଥମ ସୂଚନା, ସିନ୍ଧୁ ସଭ୍ୟତାର ପ୍ରଥମ ସୂଚନା କିଏ ଦେଇଥିଲେ? ସିନ୍ଧୁ ସଭ୍ୟତା ଅଛି ବୋଲି ପ୍ରଥମ ସୂଚନା ଦେଇଥିଲେ ଚାର୍ଲସ ମାସନ। କେଉଁ ମସିହାରେ? 1826। ପ୍ରଥମ ସୂଚନା କିଏ ଦେଇଥିଲେ 1826ରେ? କିଏ ଦେଇଥିଲେ? କିଏ ଦେଇଥିଲେ? Charles Masson. Charles Masson. ତାପରେ 1871, 1871, ମସିହାରେ ଭାରତର ପ୍ରଥମ ପୁରାତତ୍ତ୍ୱବିତ୍ କିଏ ଥିଲେ? କନିଂହାମ। କିଏ ଥିଲେ? ମନେ ରଖ, ଏଙ୍କ କଥା ଶୁଣିକି, ଚାର୍ଲସ ମାସନଙ୍କ କଥା ଶୁଣିକି 1871 ମସିହାରେ କନିଂହାମ, ଭାରତର ପ୍ରଥମ ପୁରାତତ୍ତ୍ୱବିତ୍ କନିଂହାମ କ'ଣ କଲେ? ସର୍ବେକ୍ଷଣ ଶୁରୁ କରିଦେଲେ। ସର୍ବେକ୍ଷଣ ମାନେ ଖୋଜିବା ଷ୍ଟାର୍ଟ କରିଦେଲେ। ତାହେଲେ ଭାରତରେ ସିନ୍ଧୁ ସଭ୍ୟତାର ପ୍ରଥମ ସର୍ବେକ୍ଷଣ କିଏ କରିଥିଲେ? କନିଂହାମ। ପ୍ରଥମ ସୂଚନା କିଏ ଦେଇଥିଲେ? ଚାର୍ଲସ ମାସନ। ତ ସିନ୍ଧୁ ସଭ୍ୟତାର ପ୍ରଥମ ଖୋଜାଖୋଜି କିଏ କରିଦେଲେ ନା ସର୍ବେକ୍ଷଣ କିଏ କରିଦେଲେ ନା ଭାରତର ପ୍ରଥମ ପୁରାତତ୍ତ୍ୱବିତ୍ କନିଂହାମ। କେତେ ମସିହାରେ? 1871ରେ। 1871ରେ କନିଂହାମ ସିନ୍ଧୁ ସଭ୍ୟତାର ଖୋଜାଖୋଜି ଆରମ୍ଭ କରିଦେଲେ, ସର୍ବେକ୍ଷଣ ଆରମ୍ଭ କରିଦେଲେ। କିଏ? କନିଂହାମ। କୋଉ ସଭ୍ୟତାର? ସିନ୍ଧୁ ସଭ୍ୟତାର। ତାପରେ କନିଂହାମ କ'ଣ କଲେ? କିଛି କିଛି ଜାଗାର, ମତଲବ କିଛି କିଛି ଜାଗାର ପ୍ରମାଣ ପାଇଲେ କି ହଁ, ଏଠି ଲୋକମାନେ ରହୁଥିଲେ, ଏଠି ଲୋକମାନେ ଏକାଠି ହେଇକି ରହୁଥିଲେ, ତାଙ୍କ ଘର ଯୋଉ ଥିଲା, ନଗର ପରିକଳ୍ପନା ପୁରା ଗୋଟେ ସହର ଭଳିଆ ଥିଲା, ରାସ୍ତା ମଧ୍ୟ ପୁରା 90 ଡିଗ୍ରୀ ହେଇକି ଥିଲା, ରାସ୍ତା ସାଇଡ୍ରେ ନାଳ ତିଆରି ହେଇଥିଲା, ଗାଧୋଇବା ପାଇଁ ସ୍ନାନାଗାର ହେଇଥିଲା। ତ ସବୁ ଜିନିଷ ସେ ପାଇଲେ। ସଭା ପାଇଁ ବଡ଼ କ'ଣ ବଡ଼ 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 ରୁମ୍ କରାହେଇଥିଲା ସଭା କରିବା ପାଇଁ। ତ ଏସବୁ ଖବର କିଏ ପାଇଲେ ନା କନିଂହାମ। କେବେ ନା 1871ରେ। ମନେ ରଖ, 1871ରେ କିଏ ପାଇଲେ? 1871ରେ, ମନେ ରଖ। ଓକେ, ତାପରେ ଏଇ ଯୋଉ ସିନ୍ଧୁ ସଭ୍ୟତାର ନାଁ ହରପ୍ପା ସଭ୍ୟତା ବୋଲି କିଏ ଦେଲେ ନା ମାର୍ଶାଲ। କିଏ ଦେଲେ? ମାର୍ଶାଲ। କେୟାରଫୁଲି ମନେ ରଖ, Sir John Herbert Marshall. Sir John Herbert Marshall ଇଏ କ'ଣ କଲେ? ହରପ୍ପା ସଭ୍ୟତାର ନାମକରଣ କରିଥିଲେ। ସିନ୍ଧୁ ସଭ୍ୟତାର ନାମକରଣ କରିଥିଲେ କିଏ ନା ସାର୍ ଜନ୍ ହର୍ବର୍ଟ ମାର୍ଶାଲ। ତାହେଲେ ଏବେ ମୋତେ କୁହ, ସିନ୍ଧୁ ସଭ୍ୟତାର ନାମକରଣ କିଏ କରିଥିଲେ? ମାର୍ଶାଲ, ସାର୍ ଜନ୍ ମାର୍ଶାଲ। ସିନ୍ଧୁ ସଭ୍ୟତାର ନାମକରଣ ସାର୍ ଜନ୍ ମାର୍ଶାଲ। ଆଉ ସିନ୍ଧୁ ସଭ୍ୟତାର ପ୍ରଥମ ସର୍ବେକ୍ଷଣ କିଏ କରିଥିଲେ? କନିଂହାମ। ଆଉ ସିନ୍ଧୁ ସଭ୍ୟତାର ପ୍ରଥମ ସୂଚନା କିଏ ଦେଇଥିଲେ? ଚାର୍ଲସ ମାସନ। ଦେଖ, ନାଁ ମନେ ରଖ, ପିଲା ବହୁତ କନଫ୍ୟୁଜନ ହେଇଯାନ୍ତି, ସେଇଥିପାଇଁ ତମକୁ ଏକୁରେଟ୍ କୁହାଯାଉଛି ଗୋଟି ଗୋଟି କରି ଯେ ପ୍ରଥମ ସୂଚନା ଦେଇଥିଲେ ଚାର୍ଲସ ମାସନ, ଖୋଜାଖୋଜି ଆରମ୍ଭ କଲେ କନିଂହାମ, ତାପରେ ନାମକରଣ କଲେ ସିନ୍ଧୁ ସଭ୍ୟତାର ମାର୍ଶାଲ, ତାପରେ ଖୋଳିବା ଷ୍ଟାର୍ଟ କଲେ କିଏ? ସିନ୍ଧୁ ସଭ୍ୟତାର ମାନେ ଖୋଦନ, ଖନନ ଷ୍ଟାର୍ଟ କଲେ କିଏ? ଖୋଳିବା ଷ୍ଟାର୍ଟ କଲେ କିଏ? ସିନ୍ଧୁ ସଭ୍ୟତାର ଖୋଳିବା ଷ୍ଟାର୍ଟ କଲେ ଦୟାରାମ ସାହାଣୀ। କିଏ କଲେ? ରାୟ ବାହାଦୁର ଦୟାରାମ ସାହାଣୀ। ତାଙ୍କ ନାଁ ମନେ ରଖ, ରାୟ ବାହାଦୁର ଦୟାରାମ ସାହାଣୀ। ଦେଖ, ଏତେ ବଡ଼ ନାଁ କିଛି ମନେ ରଖିବା ଦରକାର ନାହିଁ, ଖାଲି ଏତିକି ମନେ ରଖ, ଦୟାରାମ ସାହାଣୀ। ଖାଲି କ'ଣ ମନେ ରଖ? ଦୟାରାମ ସାହାଣୀ। ତାହେଲେ ସିନ୍ଧୁ ସଭ୍ୟତାର ଖନନ ପ୍ରଥମେ କିଏ ଆରମ୍ଭ କରିଥିଲେ? ଦୟାରାମ ସାହାଣୀ। ତାମାନେ ଏମାନେ ଖୋଳି ନଥିଲେ। ଯେତେବେଳେ 1826ରେ ଚାର୍ଲସ ମାସନ ପ୍ରାଥମିକ ସୂଚନା ଦେଇଦେଲେ, କନିଂହାମ ଖୋଜାଖୋଜି କଲେ, ଖୋଳାଖୋଳି କରିନାହାନ୍ତି, ଖୋଜାଖୋଜି। ତା ଆଖପାଖ ଦେଖିଲେ ଆଉ କୋଉଠି କୋଉଠି ଦେଖିବା ଏଇ ପାହାଡ଼ର ଚିତ୍ର ମିଳୁଛି, ପଥର ଚିତ୍ର ମିଳୁଛି, ତାଙ୍କ ଯେଉଁ ତାଟିଆ ମାଟି ପାତ୍ର କ'ଣ କ'ଣ ମିଳୁଛି ଦେଖିବା। ସେ ଖୋଜାଖୋଜି ଆରମ୍ଭ କଲେ। ଆଉ ଇଏ ନାମକରଣ କଲେ ନା କିଏ? ମାର୍ଶାଲ। ଆଉ ଏଇ ଯେଉଁ ବାହାଦୁର ଦୟାରାମ ସାହାଣୀ ଯିଏ ଥିଲେ, ରାୟ ବାହାଦୁର ଦୟାରାମ ସାହାଣୀ, ଇଏ କ'ଣ କଲେ? ଖୋଳିବା ଷ୍ଟାର୍ଟ କଲେ। ସିନ୍ଧୁ ସଭ୍ୟତାକୁ ଖୋଳିବା ଷ୍ଟାର୍ଟ କଲେ କିଏ ନା ଦୟାରାମ ସାହାଣୀ। ପ୍ରଥମେ ସିନ୍ଧୁ ସଭ୍ୟତା ଖୋଳିଲେ। ତାଙ୍କୁ କୁହାଯାଇଥିଲା, ତାଙ୍କୁ କିଏ ନା କନିଂହାମ ତାକୁ କହିଥିଲେ, କନିଂହାମ ଦୟାରାମ ସାହାଣୀଙ୍କୁ କହିଥିଲେ ତୁ କ'ଣ କରିବୁ ନା ଖୋଳିବୁ, ଯୋଉଠି ଦେଖିବୁ ଟିକେ ଟାଣ ଲାଗିବ ସେଠି ଖୋଲିବୁ ନାହିଁ, ଯୋଉଠି ଟିକେ ନରମ ଲାଗିବ ସେଠି ଖୋଲିବୁ। କାହିଁକି ନା ସିନ୍ଧୁ ସଭ୍ୟତାର ଯେଉଁ ଘର ସବୁ ଯେଉଁ ତିଆରି ହେଇଥିଲା, ସେ ସବୁ ପଥରରେ ତିଆରି ହେଇଥିଲା, ଉନ୍ନତମାନର ପଥରରେ। ତ ଯୋଉଠି ଟାଣ ଲାଗିବ ମାନେ ସେଠି କାନ୍ଥ ଅଛି, ଯୋଉଠି ଟିକେ ନରମ ଲାଗିବ ସେଠି କାଦୁଅ ଫାଦୁଅରେ ପୋତି ହେଇଯାଇଛି। ତ ଏଇଭଳିଆ କହିଥିଲେ ତାକୁ ଖୋଳିବା ପାଇଁ। ତ ସିଏ ଯେତେବେଳେ ଦୟାରାମ ସାହାଣୀ ଯେତେବେଳେ ତାଙ୍କ ଗ୍ରୁପକୁ ନେଇକି ଯେତେବେଳେ ଖୋଳିଲେ, ସେତେବେଳେ ଖୋଳୁ ଖୋଳୁ ଗୋଟେ କାନ୍ଥ ବାହାରିଲା। ପୁଣି ସେ କାନ୍ଥକୁ ଲଗା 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 ଲଗେଇ ଗୋଟେ ଘର ବାହାରିଲା। ଘରକୁ ଲଗେଇ ଲଗେଇ ପୁରା ଗୋଟେ ସହର ବାହାର କଲେ। ସିଏ କିଏ ନା ଏଇ ଯେଉଁ କିଏ ନା ଦୟାରାମ ସାହାଣୀ ପୁରା ଗୋଟେ ସହର ବାହାର କଲେ। ଆଉ ଏମିତି ପୁରା ସେ ସହର ଚାରିପଟେ ସେ ଦେଖିଲେ, ଛୋଟକା ଛୋଟକା ସବୁ ଘର ଦେଖିଲେ। ସବୁ ଘର ପୁରା ମାନେ ଏମିତି ସବୁ ଡିଜାଇନରେ ସଜା ହେଇଛି। ସେ ଘର ସାଇଡ଼ରେ ଯେଉଁ ରାସ୍ତା ଅଛି 90 ଡିଗ୍ରୀ ରାସ୍ତା, କେତେ ଡିଗ୍ରୀ? ମାନେ ସିଧା ରାସ୍ତା ପୁରା। ଆଉ ରାସ୍ତା କରରେ ସବୁ ଡ୍ରେନ୍ ଅଛି, ନାଳ ସବୁ ଅଛି ରାସ୍ତା କରରେ ନିଷ୍କାସନ ହେବା ପାଇଁ। ଆଉ ସେ ନାଳ ପ୍ରତି ଘର ସହିତ କନେକ୍ଟେଡ୍ ହେଇଛି, ସେ ନାଳ ପ୍ରତି ଘର ସହିତ କନେକ୍ଟେଡ୍ ହେଇଛି। ମାନେ ପୁରା ୱେଲ୍ ଟେକ୍ନୋଲୋଜି, ମାନେ ସେତେବେଳେ ବି ଟେକ୍ନୋଲୋଜି ଠିକ୍ଠାକ୍ ମାନେ ଉପାୟରେ ସେ ଲୋକମାନେ ସବୁ ମାନେ କ'ଣ ନା ତାକୁ ବ୍ୟବହାର କରିଥିଲେ। ତ ଏଇ ଦୟାରାମ ସାହାଣୀ ଦେଖିଲେ। ଆଉ ଗୋଟେ କଥା କ'ଣ ଦେଖିଲେ? ତାଙ୍କ ସହର ଚାରିପଟେ ପାଚେରୀ ଘେରା ଯାଇଛି, ତା ମାନେ ଦୁର୍ଗ, ଯେମିତି ଗୋଟେ ଦୁର୍ଗ ଭଳିଆ ତା ସହରକୁ କରାଯାଇଛି। ମାନେ ବାହାର ଶତ୍ରୁରୁ ଆକ୍ରମଣ କରିବା ପାଇଁ, ଗୋଟେ ବାହାର ଶତ୍ରୁରୁ ଆକ୍ରମଣରୁ ରକ୍ଷା କରିବା ପାଇଁ ଗୋଟେ ପଟେ ରାସ୍ତା ରଖାଯାଇଛି ଆଉ ଚାରିପଟେ କ'ଣ ନା ପାଚେରୀ କରାଯାଇଛି, ଯେମିତି ବାହାର ଶତ୍ରୁ କେହି ଆମକୁ ଆକ୍ରମଣ କରିପାରିବେ ନାହିଁ। ତ ଚାରିପଟ ପାଚେରୀ ସିଷ୍ଟମ କରାଯାଇଛି। କହିଲେ ବାବାରେ, ଐତିହାସିକ ଯୁଗ ମାନେ କହୁ ନା ଆଦ୍ୟ ଐତିହାସିକ ଯୁଗର ଲୋକମାନେ ଏତେ ଚାଲାକ ଥିଲେ, ବାବାରେ ଖତରନାକ। ତ ଇଏ ଯେଉଁ ସିଷ୍ଟମେଟିକ୍ ଦେଖିଲେ, କିଏ ଦେଖିଲେ ନା ଦୟାରାମ ସାହାଣୀ ଦେଖିଲେ। ଏଇ ଯେଉଁ ହରପ୍ପା ସଭ୍ୟତା ପ୍ରଥମେ ସେ କୋଉଠି ଖନନ କରିଥିଲେ ବା ହରପ୍ପା ସଭ୍ୟତାର ମୁଖ୍ୟ ଜାଗା କୋଉଠି, ପ୍ରଥମେ ସେ ଇଏ ହେଇଥିଲା? ତ ପାକିସ୍ତାନରେ। କୋଉଠି? ପାକିସ୍ତାନ। ହରପ୍ପା ସଭ୍ୟତା ପାକିସ୍ତାନର ମାଉଣ୍ଟ ଗୋମରି ଜିଲ୍ଲା। କୋଉ ଜିଲ୍ଲା? ମାଉଣ୍ଟ ଗୋମରି, ମାଉଣ୍ଟ ଗୋମରି ଜିଲ୍ଲାରେ। ହରପ୍ପା ସଭ୍ୟତା ପାକିସ୍ତାନର ମାଉଣ୍ଟ ଗୋମରି ଜିଲ୍ଲାରେ ଅବସ୍ଥିତ। ତାହେଲେ ହରପ୍ପା ସଭ୍ୟତା କୋଉଠି ଅବସ୍ଥିତ? ପାକିସ୍ତାନର କୋଉ ଜିଲ୍ଲା? ମାଉଣ୍ଟ ଗୋମରି। ଆଉ ମାଉଣ୍ଟ ଗୋମରି କୋଉଠି ଅବସ୍ଥିତ? ପାକିସ୍ତାନର ରାବି ନଦୀ କୂଳରେ। କୋଉ ନଦୀ କୂଳରେ? ରାବି। ଆଉ ରାବି ନଦୀ ହେଉଛି ସିନ୍ଧୁ ନଦୀର ଏକ ଶାଖା ନଦୀ। ରାବି ନଦୀ ହେଉଛି ସିନ୍ଧୁ ନଦୀର ଏକ ଶାଖା ନଦୀ। ତ ମାଉଣ୍ଟ ଗୋମରି, ପାକିସ୍ତାନର ମାଉଣ୍ଟ ଗୋମରି ଜିଲ୍ଲାରେ ରାବି ନଦୀ କୂଳରେ କୋଉ ସଭ୍ୟତା ଅବସ୍ଥିତ? ହରପ୍ପା ସଭ୍ୟତା। କୋଉ ସଭ୍ୟତା? ହରପ୍ପା ସଭ୍ୟତା। ମହେଞ୍ଜୋଦାରୋ ସଭ୍ୟତାକୁ କେବେ ଆବିଷ୍କାର କରାଯାଇଥିଲା? 1922ରେ। ହରପ୍ପା ସଭ୍ୟତାକୁ 1921ରେ। ହରପ୍ପା ସଭ୍ୟତାକୁ କିଏ ଖୋଳିଥିଲେ, କିଏ ଖନନ କରିଥିଲେ? ଦୟାରାମ ସାହାଣୀ। କିଏ ଖୋଳିଥିଲେ? ଦୟାରାମ ସାହାଣୀ। ମହେଞ୍ଜୋଦାରୋ ସଭ୍ୟତାକୁ କିଏ ଖନନ କରିଥିଲେ? ରାଖାଲ ଦାସ ବାନାର୍ଜୀ। କିଏ? ରାଖାଲ ଦାସ ବାନାର୍ଜୀ। ଓକେ, ମତେ କୁହ, କେୟାରଫୁଲି କୁହ, ମହେଞ୍ଜୋଦାରୋ ସଭ୍ୟତା କେବେ ଖୋଳା ଯାଇଥିଲା? 1922ରେ। କିଏ ଖନନ କରିଥିଲେ? ରାଖାଲ ଦାସ ବାନାର୍ଜୀ। ବାନାର୍ଜୀ ଟାଇଟେଲ ସାଧାରଣତଃ କାହାର ଲାଗେ? ବେଙ୍ଗଲୀ, ପଶ୍ଚିମବଙ୍ଗ। ଓକେ, ପଶ୍ଚିମବଙ୍ଗ, ବେଙ୍ଗଲୀ। ତ ରାଖାଲ ଦାସ ବାନାର୍ଜୀ ମହେଞ୍ଜୋଦାରୋ ସଭ୍ୟତାକୁ ଖନନ କରିଥିଲେ କେବେ? 1922ରେ, 1982 ମସିହାରେ। ଓକେ, ତ ଏଇ ଯୋଉ ମହେଞ୍ଜୋଦାରୋର ଅର୍ଥ କ'ଣ? ମହେଞ୍ଜୋଦାରୋର ଅର୍ଥ କ'ଣ? ମହେଞ୍ଜୋଦାରୋ ଅର୍ଥ ହେଉଛି ମୃତ ନଗରୀ। ମହେଞ୍ଜୋଦାରୋ ଅର୍ଥ ମୃତ ନଗରୀ। କାହିଁକି ମୃତ ନଗରୀ ମହେଞ୍ଜୋଦାରୋ ଅର୍ଥ? ଦେଖ, ତା ନାଁ ମହେଞ୍ଜୋଦାରୋ ଏଇଥିପାଇଁ ରଖାଗଲା, କାହିଁକିନା ଯୋଉଠି ମହେଞ୍ଜୋଦାରୋ ସଭ୍ୟତା ଯୋଉଠୁ ପାଇଥିଲେ, ମହେଞ୍ଜୋଦାରୋ ସଭ୍ୟତାରେ ଯୋଉଠୁ ମହେଞ୍ଜୋଦାରୋ ସଭ୍ୟତାର ପ୍ରମାଣ ପାଇଥିଲେ, ସେଠି ଦେଖିଥିଲେ କି କିଛି ଲୋକମାନେ ଏକାଠି ହେଇକି, ମାନେ ଲୋକମାନଙ୍କର ମାନେ ତାଙ୍କର ଯୋଉ କଙ୍କାଳମାନଙ୍କର ମାନେ ଗ୍ରୁପ୍ ହେଇକି ପଡ଼ିଛନ୍ତି, ଗୋଟେ ଜାଗାରେ ବହୁତ ସାରା କଙ୍କାଳ ଗ୍ରୁପ୍ ହେଇକି ପଡ଼ିଛନ୍ତି। କିନ୍ତୁ ଏଠି ଯୋଉ ଦେଖିଥିଲେ ହରପ୍ପା ସଭ୍ୟତାରେ କଙ୍କାଳମାନଙ୍କୁ ପୋତା ଯାଇଛି, ମାନେ ସିଷ୍ଟମେଟିକାଲି, ମାନେ ଯେମିତି କବର ଦିଆଯାଏ। ତାହେଲେ କବର ସ୍ଥାନର ପ୍ରମାଣ ମିଳିଥିଲା ହରପ୍ପାରୁ। ହରପ୍ପାରୁ ମିଳିଥିଲା କି ପୋତା ଯାଇ ସେଠି କବର ସ୍ଥାନ। ତାହେଲେ ହରପ୍ପା ସଭ୍ୟତାରେ ଲୋକମାନେ କ'ଣ କରିଥିଲେ? ଲୋକମାନଙ୍କୁ ମରିଗଲା ପରେ ତାଙ୍କୁ କବର ଦିଆଯାଉଥିଲା, ମାନେ ପୁରା ସିଧା ପୁରା ଶୋଇଥିଲେ, ପୁରା ପୋତା ଯାଇଥିଲା ତାଙ୍କୁ, ତ ତାଙ୍କ କଙ୍କାଳ ପୁରା ଠିକଠାକ ମିଳିଲା। କିନ୍ତୁ ଏ ଯେଉଁ ମହେଞ୍ଜୋଦାରୋ ସଭ୍ୟତାରେ ଯୋଉଠୁ କଙ୍କାଳ ମିଳିଲା, ଏକା ଜାଗାରେ 100, 100, 200ଟା, ଏକା ଜାଗାରେ 20-25ଟା କଙ୍କାଳ ମାନେ ଏକାଠି ହେଇକି ପଡ଼ିଛନ୍ତି। ତାମାନେ ଏଥିରୁ ଜଣାଗଲା କି ଏଠି କିଛି ଯୁଦ୍ଧ ଫୁଦ୍ଧ ହେଇଥିଲା, କିଛି ଯୁଦ୍ଧ ହେଇଛି, ମାନେ କାହାର ହାତ ନାହିଁ, କୋଉ କଙ୍କାଳର, କୋଉ କଙ୍କାଳର ଗୋଡ଼ ନାହିଁ, ତ ଏମିତି କଙ୍କାଳ ସବୁ ପଡ଼ିକି ରହିଥିଲା। ସେଥିପାଇଁ ତା ନାଁ କ'ଣ ଦିଆଗଲା? ମୃତ ନଗରୀ। ତା ନାଁ କ'ଣ ଦିଆଗଲା? ମୃତ ନଗରୀ। ଏଇ ଯେଉଁ ମହେଞ୍ଜୋଦାରୋ ସଭ୍ୟତା କେଉଁଠି ଦେଖାଯାଏ? ବର୍ତ୍ତମାନ ମହେଞ୍ଜୋଦାରୋ ସଭ୍ୟତା କେଉଁଠି? ପାକିସ୍ତାନର। ସେଇ ସେମ୍ ଦେଖ, ହରପ୍ପା ସଭ୍ୟତା ପାକିସ୍ତାନରେ, ମହେଞ୍ଜୋଦାରୋ ସଭ୍ୟତା ପାକିସ୍ତାନରେ। ପାକିସ୍ତାନର କୋଉ ଡିଷ୍ଟ୍ରିକ୍ଟ? ଲାରକାନା ଡିଷ୍ଟ୍ରିକ୍ଟ। ପାକିସ୍ତାନର କୋଉ ଡିଷ୍ଟ୍ରିକ୍ଟ? ଲାରକାନା ଡିଷ୍ଟ୍ରିକ୍ଟ। କେଉଁ ନଦୀ କୂଳରେ? ସିନ୍ଧୁ ନଦୀ କୂଳରେ। ଦେଖ, ତମକୁ କୁହାଗଲା ଯେ ସିନ୍ଧୁ ନଦୀର ଏକ ଶାଖା ନଦୀ ହେଉଛି ରାବି ନଦୀ। ତାହେଲେ ହରପ୍ପା ସଭ୍ୟତା ରାବି ନଦୀ କୂଳରେ ଥିଲା, ଆଉ ମହେଞ୍ଜୋଦାରୋ ସଭ୍ୟତା ସିନ୍ଧୁ ନଦୀ କୂଳରେ ଥିଲା। ରାବି ନଦୀ ହେଉଛି ସିନ୍ଧୁ ନଦୀର ଶାଖା ନଦୀ। ମହେଞ୍ଜୋଦାରୋ ସଭ୍ୟତା ପାକିସ୍ତାନର ଲାରକାନା ଡିଷ୍ଟ୍ରିକ୍ଟ, ଲାରକାନା ଜିଲ୍ଲାରେ ଥିଲା। ହରପ୍ପା ସଭ୍ୟତା ପାକିସ୍ତାନର ମାଉଣ୍ଟ ଗୋମରି ଜିଲ୍ଲାରେ ଥିଲା। ଆହୁରି ମଧ୍ୟ ଆମେ ଦେଖିବା, ଭାରତର ମଧ୍ୟ କିଛି ପ୍ରମାଣ ମିଳିଛି, ତା ବିଷୟରେ ବି ଦେଖିବା। ଆଜି ଖାଲି ଟିକେ ଦୁଇଟା ଭିତରେ ମାନେ କମ୍ପାରିଜନ୍ କରିଦେବା। ମହେଞ୍ଜୋଦାରୋକୁ କିଏ ଖନନ କରିଥିଲେ? ରାଖାଲ ଦାସ ବାନାର୍ଜୀ। ହରପ୍ପା ସଭ୍ୟତାକୁ କିଏ ଖନନ କରିଥିଲେ? ଦୟାରାମ ସାହାଣୀ, ରାୟ ବାହାଦୁର ଦୟାରାମ ସାହାଣୀ। କ୍ଲିୟର ହଁ କି ନା? Yes or no? Very good. ଦେଖ, ହରପ୍ପା ସଭ୍ୟତାରୁ ମଧ୍ୟ ଶସ୍ୟାଗାର ମିଳିଛି, ଶସ୍ୟାଗାରର ପ୍ରମାଣ ଆଉ ସ୍ନାନାଗାରର ପ୍ରମାଣ। ମହେଞ୍ଜୋଦାରୋ ସଭ୍ୟତାରୁ ମଧ୍ୟ ସ୍ନାନାଗାର ମିଳିଛି ଆଉ ଶସ୍ୟାଗାର ମିଳିଛି, କିନ୍ତୁ ସବୁଠୁ ବଡ଼ ସ୍ନାନାଗାର ଦେଖାଯାଇଛି ମହେଞ୍ଜୋଦାରୋରେ। ବୃହତ ସ୍ନାନାଗାର କୋଉଠି ଦେଖାଯାଇଥିଲା? ସିନ୍ଧୁ ସଭ୍ୟତାର ବୃହତ ସ୍ନାନାଗାର ମହେଞ୍ଜୋଦାରୋ। ସିନ୍ଧୁ ସଭ୍ୟତାର ବୃହତ ଶସ୍ୟାଗାର କୋଉଠି ଦେଖାଯାଇଥିଲା? ହରପ୍ପା। ହରପ୍ପାରେ ବୃହତ ଶସ୍ୟାଗାର, ମହେଞ୍ଜୋଦାରୋରେ ବୃହତ ସ୍ନାନାଗାର। ସିନ୍ଧୁ ସଭ୍ୟତାର ବୃହତ ସ୍ନାନାଗାର ମହେଞ୍ଜୋଦାରୋ, ସିନ୍ଧୁ ସଭ୍ୟତାର ବୃହତ ଶସ୍ୟାଗାର ହରପ୍ପା ସଭ୍ୟତା। କ୍ଲିୟର? କ୍ଲିୟର ହଁ ନା ନା? Very good. ଏବେ ଫଟାଫଟ ମୋତେ କୁହ, ସିନ୍ଧୁ ସଭ୍ୟତା ବିଷୟରେ ଧାରଣା ପ୍ରଥମେ, ସୂଚନା ପ୍ରଥମେ କିଏ ଦେଇଥିଲେ? ସିନ୍ଧୁ ସଭ୍ୟତା ବିଷୟରେ ସୂଚନା ପ୍ରଥମେ ଫଟାଫଟ ଚାର୍ଲସ ମାସନ। ସିନ୍ଧୁ ସଭ୍ୟତା ବିଷୟରେ ସର୍ବେକ୍ଷଣ କିଏ କରିଥିଲେ? ସର୍ବେକ୍ଷଣ ପ୍ରଥମେ କିଏ କରିଥିଲେ? ଫଟାଫଟ କନିଂହାମ। କନିଂହାମ କିଏ ଥିଲେ? ଭାରତର ପ୍ରଥମ ପୁରାତତ୍ତ୍ୱବିତ୍। କନିଂହାମ କିଏ ଥିଲେ? ଭାରତର ପ୍ରଥମ ପୁରାତତ୍ତ୍ୱବିତ୍। ସିନ୍ଧୁ ସଭ୍ୟତାକୁ ନାମକରଣ କିଏ କରିଥିଲେ? ହରପ୍ପା ମହେଞ୍ଜୋଦାରୋ ବା ସିନ୍ଧୁ ସଭ୍ୟତାର ନାମକରଣ କିଏ କରିଥିଲେ? ନାମକରଣ କରିଥିଲେ Sir John Hubert Marshall, Sir John Hubert Marshall. ଆଉ ସିନ୍ଧୁ ସଭ୍ୟତାର ଖନନ କିଏ କରିଥିଲେ? ରାୟ ବାହାଦୁର ଦୟାରାମ ସାହାଣୀ। ମହେଞ୍ଜୋଦାରୋ ସଭ୍ୟତାର ଖନନ କିଏ କରିଥିଲେ ନା ରାଖାଲ ଦାସ ବାନାର୍ଜୀ। କ୍ଲିୟର? ମହେଞ୍ଜୋଦାରୋ କେଉଁଠି ଅବସ୍ଥିତ? ପାକିସ୍ତାନର ଲାରକାନା ଡିଷ୍ଟ୍ରିକ୍ଟରେ, ଲାରକାନା ଡିଷ୍ଟ୍ରିକ୍ଟରେ ଆଉ ସିନ୍ଧୁ ନଦୀ କୂଳରେ। ହରପ୍ପା ସଭ୍ୟତା କେଉଁଠି ଅବସ୍ଥିତ ନା ପାକିସ୍ତାନର ମାଉଣ୍ଟ ଗୋମରି ଡିଷ୍ଟ୍ରିକ୍ଟରେ ଆଉ ରାବି ନଦୀ କୂଳରେ। ହରପ୍ପା କେବେ ଆବିଷ୍କୃତ ହୋଇଥିଲା? 1921ରେ। ମହେଞ୍ଜୋଦାରୋ କେବେ ଆବିଷ୍କୃତ ହୋଇଥିଲା? 1922ରେ। ଦେଖ, ୟାର ଲଙ୍ଗ ଟାଇପ୍ ବି ଆମେ ଦେଖିବା ଫଟାଫଟ। ଏଇ ସର୍ଟ ଟାଇପ୍ ଆଗେ ଫଟାଫଟ ଦେଖିନିଅ, ସ୍କ୍ରିନସଟ୍ ନେଇନିଅ, ସ୍କ୍ରିନସଟ୍ ନେଇଯିଅ। ୟାର ଲଙ୍ଗ ଟାଇପ୍ ବି ଆମେ ଦେଖିବା, ଫଟାଫଟ ସ୍କ୍ରିନସଟ୍ ନେଇଯାଅ। ଓକେ, ଫଟାଫଟ ନେଇଯାଅ। ଆଉ ଗୋଟେ କଥା, ଆଉ ଗୋଟେ କୋଶ୍ଚିନ୍ ତମମାନଙ୍କ ପାଇଁ। ସିନ୍ଧୁ ସଭ୍ୟତା କେଉଁ ଐତିହାସିକ ଯୁଗରେ ଦେଖାଯାଏ? ପ୍ରାକ ଐତିହାସିକ ଯୁଗ, ଆଦ୍ୟ ଐତିହାସିକ ଯୁଗ ନା ଐତିହାସିକ ଯୁଗ? ସିନ୍ଧୁ ସଭ୍ୟତା କେଉଁ ଐତିହାସିକ ଯୁଗରେ ଦେଖାଯାଏ? ଆଦ୍ୟ ଐତିହାସିକ ଯୁଗ। ସିନ୍ଧୁ ସଭ୍ୟତା କେଉଁ ଐତିହାସିକ ଯୁଗରେ ଦେଖାଯାଏ? ଆଦ୍ୟ ଐତିହାସିକ ଯୁଗ। ମତେ କୁହ, ସିନ୍ଧୁ ସଭ୍ୟତାର ଗୋଟେ ମୂର୍ତ୍ତି ମିଳିଥିଲା, ମୂର୍ତ୍ତି, ସେ ମୂର୍ତ୍ତି କେଉଁଠାରେ ନିର୍ମିତ ହୋଇଥିବ? ସିନ୍ଧୁ ସଭ୍ୟତାରେ ଯେଉଁ ମୂର୍ତ୍ତି ମିଳିଥିଲା, ସେ ମୂର୍ତ୍ତି କେଉଁଥିରେ ନିର୍ମିତ ହୋଇଥିବ ବୋଲି ଭାବୁଛ? କେଉଁ ଧାତୁରେ? ଲୌହ ଧାତୁ ନା କଂସା ଧାତୁ ନା ତମ୍ବା ଧାତୁ? ସିନ୍ଧୁ ସଭ୍ୟତାରେ ଗୋଟେ ମୂର୍ତ୍ତି ମିଳିଛି, ଲୌହ ମାନେ ସରି, ଗୋଟେ ସ୍ତ୍ରୀ ଲୋକ ନାଚୁଥିବାର ମୂର୍ତ୍ତି। ଓକେ, ତ ନୃତ୍ୟର ତା ମୂର୍ତ୍ତି ଗୋଟେ ମିଳିଛି, ତ ସେ ମୂର୍ତ୍ତି କେଉଁ ଧାତୁର ହେଇଥିବ ବୋଲି ତମେ ଭାବୁଛ? ଫଟାଫଟ ମତେ କୁହ। ସିନ୍ଧୁ ସଭ୍ୟତା ଦେଖାଯାଏ ଆଦ୍ୟ ଐତିହାସିକ ଯୁଗରେ ଦେଖାଯାଉଥିଲା, ତାହେଲେ ସେ କେଉଁ ମୂର୍ତ୍ତି ମିଳିଥିବାର ତମେ ଜାଣିଛ? ତାହେଲେ ମତେ କୁହ, ଆଦ୍ୟ ଐତିହାସିକ ଯୁଗରେ କେଉଁ ଧାତୁର ପ୍ରମାଣ ମିଳିଛି? କଂସା ଧାତୁ। ତାହେଲେ ସେ ନୃତ୍ୟ କରୁଥିବା ନାରୀର କେଉଁ ଧାତୁରେ ତିଆରି ହେଇଥିବ? କଂସା ଧାତୁରେ। Very good. ଆଉ ସିନ୍ଧୁ ସଭ୍ୟତାରେ ମଧ୍ୟ ଏକ ସିଂହ ବିଶିଷ୍ଟ ପଶୁ ଦେଖାଯାଉଥିଲା, ଏକ ସିଙ୍ଗି ତାକୁ କୁହାଯାଉଥିଲା, ଏକ ସିଂହ ବିଶିଷ୍ଟ ପଶୁ। ଯେଉଁମାନେ ମହେଞ୍ଜୋଦାରୋ ମୁଭି ଦେଖିଛ, ମହେଞ୍ଜୋଦାରୋ ମୁଭିରେ ଦେଖିବ ଯେଉଁ ହୃତିକ ରୋଶନକୁ ସ୍ୱପ୍ନ ଆସୁଥିବ, ଏକ ସିଂହ ବିଶିଷ୍ଟ ସ୍ୱପ୍ନ, ପୁରା ହ୍ୱାଇଟ୍ କଲର୍ର। ମହେଞ୍ଜୋଦାରୋ ମୁଭି, ହୃତିକ ରୋଶନ ଆଉ ପୂଜା ହେଗଡ଼େ, ତ ଦେଖିନବ ସେ ମୁଭି। ଆଉ ଯେଉଁମାନଙ୍କୁ ଇଂଲିଶର ଭିଡ଼ିଓ ଦରକାର, ଆକ୍ଟିଭ ଆଉ ପାସିଭ, ତୁମର ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍, ଇଂଲିଶର ଗ୍ରାମାର ଭିଡ଼ିଓ ଦରକାର, ସେମାନେ କମେଣ୍ଟ କର କମେଣ୍ଟ ବକ୍ସରେ କି ସାର୍ ଆମକୁ ଇଂଲିଶର ଗ୍ରାମାର ଭିଡ଼ିଓ ଦରକାର। ଆଉ ଗ୍ରୁପ୍ ବି ଅଛି, ଗ୍ରୁପ୍ରେ ମେସେଜ କର, ଗ୍ରୁପ୍ରେ ତୁମ ଇଂଲିଶର PDF ବି ମିଳିଯାଉଛି ତୁମ କୋଶ୍ଚିନ୍ ଆନ୍ସରର। ହଁ, ଭେରି ଗୁଡ୍। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଆଣିବା ହରପ୍ପା ସଭ୍ୟତା ଆଉ ସିନ୍ଧୁ ସଭ୍ୟତାର ଲଙ୍ଗ ଟାଇପ୍ ଇନ୍ ଡିଟେଲ୍ ଆଲୋଚନା କରିବା। Thank you, God bless you.